ରଥ, ତାଳଧ୍ୱଜ ରଥ ଇନର କର୍ଡନ ଲାଗିଯିବ।
ମୋ ବଡ଼ ପୁଅ ଯେତେବେଳେ ଗାଈ ମାଡ଼ିଲା, ସେତିକିବେଳେ ମୋ ପୁଅ ବଞ୍ଚିବାର ଆଶା ନଥିଲା, ସେଇ ଜଗନ୍ନାଥ ହିଁ ତାକୁ ରକ୍ଷା କରିଛନ୍ତି।
ମହାପ୍ରଭୁ କାଳିଆ ସାଆନ୍ତ ହେଉଛନ୍ତି ଭକ୍ତର ଠାକୁର। ତାଙ୍କୁ ଯିଏ ଭକ୍ତିରେ ଡାକିଛି ସେ ତାର ଦୁଃଖ କଷ୍ଟ ସବୁକିଛି ପାର କରିଦେଇଛନ୍ତି। ଆଉ ସେଇ ଦୁଃଖ କଷ୍ଟକୁ ବୟାନ କରିବା ପାଇଁକା ଦଣ୍ଡ ପ୍ରଣାମ କରିକି ଦି ଭାଇ ଆସିଛନ୍ତି। ତେବେ କିଏ ଦି ଭାଇ, ତାଙ୍କ ସହିତ ଆଲୋଚନା କରିବା। ତମ ନାଁ କ'ଣ ଜାଣିବା ପାଇଁ ଚାହିଁବି, କୋଉଠୁ ଆସିଛ ତୁମେ?
ରୁଦ୍ରାଂଶୁ ସାହୁ, ବଳଙ୍ଗା।
ବଳଭଦ୍ର ରଥଙ୍କର ଡ୍ୟୁଟିରେ
କ'ଣ କର ତୁମେ, ପାଠ ପଢ?
ପାଠ +3।
ଯୋଉ ପୋଲିସ ଭାଇମାନେ ଅଛନ୍ତି, ସେମାନେ ପାଖକୁ ପଳେଇ ଆସନ୍ତୁ, ରଥ ପାଖକୁ ପଳେଇ ଆସନ୍ତୁ।
ଏଇ ଯୋଉ ଦଣ୍ଡ ପ୍ରଣାମ ଦେଖୁଛୁ ଆମେ, ଦେହ ସାରା ବାଲି ହେଇଛି ତମର, କ'ଣ ଅସୁବିଧା ଥିଲା ଏମିତି, କ'ଣ ଏମିତି ଥିଲା ଯେ ତମେ ଦଣ୍ଡ ପ୍ରଣାମ କରିକି ଆସିଲ?
Inner cordon, outer cordon, rope number 1, 2, 3, 4, advance clearance.
ଜଗନ୍ନାଥ ସମସ୍ତଙ୍କୁ ରକ୍ଷା କରନ୍ତି। ଯେତେବେଳେ ମୋ ଦେହ ଖରାପ ଥିଲା, ଜଗନ୍ନାଥଙ୍କୁ ବାପା ଡାକିଥିଲେ, ଦେହ ଭଲ, ଦେହ କ'ଣ ହେଲେ ଠାକୁର ଦଣ୍ଡ ମାରିଲେ ଭଲ ହବ।
Balabhadra ରଥ, ବଳଭଦ୍ରଙ୍କର ରଥଙ୍କର ଯେଉଁମାନେ ଡ୍ୟୁଟିରେ ଅଛନ୍ତି, ରଥ ପାଖକୁ ପଳେଇ ଆସନ୍ତୁ।
ସେଦିନ ଠାକୁର ଦଣ୍ଡ ମାରିଲେ ଭଲ ହେଲା ପରେ ସେଇଦିନ ପାଇଁ ଦଣ୍ଡ ମାରୁଛି।
Inner cordon, outer cordon, clearance, advance clearance, rope number 1, 2, 3, 4, police
ବଡ଼ଦାଣ୍ଡରେ ଏତେ ଭିଡ଼, ଏତେ ଭିଡ଼ ଭିତରେ ଦଣ୍ଡ ପ୍ରଣାମ କରିକି ଆସିବା, ତାପରେ ରଥ ପାଖରେ ପହଞ୍ଚିବା, ତ କାଳିଆର ଡୋରି ବୋଧହୁଏ।
ଆଗ୍ରହ ମାନେ ଠାକୁରଙ୍କର ଆସିବାକୁ ବଡ଼ ଖୁସି ଲାଗେ, ସେଥିପାଇଁ ଯାଇକି ମାନେ ଦଣ୍ଡ ମାରିକି ଆସିଛି।
ଭାଇ ଏବଂ ଅଫିସର ମାନେ ଯେଉଁମାନେ ଅଛନ୍ତି ଇନଚାର୍ଜ, ରଥ ପାଖକୁ ପଳେଇ ଆସନ୍ତୁ।
ତମେ କିଏ କିଏ ଆସିଛ? ତମ ସାଙ୍ଗରେ ଆଉ କିଏ କିଏ ଆସିଛନ୍ତି?
ବୋଉ ଆଇଛନ୍ତି, ଆଉ କିଏ ଆସିନାହାନ୍ତି।
ଆଉ କିଏ ଆସିଛନ୍ତି? ଆଉ ଭାଇ ତମର ଯୋଉ
ଭାଇ ଦି ଜଣ ଆମେ, ମୁଁ ଭାଇ ବୋଉ।
ଇଏ ସାନ ଭାଇ ନା ବଡ ଭାଇ?
ତାଳଧ୍ୱଜ ରଥ, ତାଳଧ୍ୱଜ ରଥରେ ଯାହାର
ସାନ ଭାଇ ନା ବଡ ଭାଇ?
ସାନ ଭାଇ।
ଡ୍ୟୁଟି ଅଛି, ସେମାନେ ପଳେଇ ଆସନ୍ତୁ।
ସାନ ଭାଇ। ନିଶ୍ଚିତ ଭାବେ ସାନ ଭାଇ ସହିତ ଆଲୋଚନା କରିବା। କଣ କହିବ, ତମର ବୟସ କେତେ, କୋଉ କ୍ଲାସରେ ପଢୁଛ, ତମ ନାଁ କଣ ଆଉ କୋଉଠୁ ଆସିଛ?
Rope number 1, 2, 3, 4, advance clearance, inner cordon, outer cordon,
15 ବର୍ଷ, 10 +1 ହେଲା।
କଣ ନାଁ ତୁମର, କୋଉଠୁ ଆସିଛ?
ପ୍ରିୟାଂଶୁ ସାହୁ, ବରଙ୍ଗାରୁ।
rope number 2, आप लोग चले जाइए।
ଆଚ୍ଛା, କଣ ପ୍ରାର୍ଥନା କରୁଛ ମହାପ୍ରଭୁଙ୍କ ପାଖରେ, ଏଇ ଯୋଉ ଦଣ୍ଡ ପ୍ରଣାମ କଣ ପାଇଁକା?
रोप नंबर 2 दाहिने से 3 नंबर, 2 नंबर, हाँ,
ନହେଲେ ଶ୍ୱାସଟା ଭଲ ହେଇଯିବ ବୋଲି।
କେବେଠାରୁ ଶ୍ୱାସ ତମର
रोप नंबर 1, डाणे ପଟୁ 1 number,
ଜନ୍ମରୁ।
କଷ୍ଟ ଲାଗିଲାନି? ଏ ଖାଲି ପାଦରେ ଚାଲି ଚାଲିକା ଏତେ ବାଟ କଷ୍ଟ ଲାଗିଲାନି?
rope number 1, 2, 3, 4, in charge officer, in charge officer ଯେଉଁମାନେ
ନା ନା।
ନିଶ୍ଚିତ ଭାବେ ତାଙ୍କ ସହିତ ତାଙ୍କ ମା ମଧ୍ୟ ଅଛନ୍ତି, କାରଣ ମା ସବୁବେଳେ ଚାହେଁ ମୋ ପୁଅ କେମିତି ସୁସ୍ଥ ରହିବ।
ଅଛନ୍ତି, rope number 1, 2, 3, 4, advance clearance, inner cordon in-charge, outer cordon ଯୋଉ ଅଫିସର ମାନେ ଅଛନ୍ତି, ଶୀଘ୍ର ଆସନ୍ତୁ।
ଆଉ ସେଇ ସୁସ୍ଥତାର ପ୍ରାର୍ଥନା କରିବା ପାଇଁ ଆସିଛନ୍ତି କାଳିଆ ସାଆନ୍ତ ପାଖକୁ। କାଳିଆ ସାଆନ୍ତ ପାଖକୁ ଆସିଛନ୍ତି, ପ୍ରାର୍ଥନା କରିବେ ପୁଅର ରୋଗ କେମିତି ଭଲ ହେଇଯିବ। ବିଶ୍ୱାସ ଅଛି ଯେ କାଳିଆ ସାଆନ୍ତ ଭଲ କରିଦେବେ?
ହଁ, ମୋର ପୁରା ବିଶ୍ୱାସ ଅଛି ଠାକୁରଙ୍କ ପ୍ରତି। ଆଉ ମୋ ପିଲାବେଳୁ ବି ଠାକୁରଙ୍କ ପାଖକୁ, ମୋ ବାପା ବୋଉ ଥିଲା ବେଳେ ମୁଁ ବି ଆସିଛି ବହୁତ ଥର ଠାକୁରଙ୍କ ପାଖକୁ।
ଇନର କର୍ଡନ ଲାଗିଯିବେ, ଇନର କର୍ଡନ, ତାଳଧ୍ୱଜ ରଥ, ତାଳଧ୍ୱଜ ରଥ ଇନର କର୍ଡନ ଲାଗିଯିବେ।
ଆଉ ମୋ ବଡ଼ ପୁଅ ଯେତେବେଳେ ଗାଈ ମାଡ଼ିଲା, ସେତିକିବେଳେ ମୋ ପୁଅ ବଞ୍ଚିବାର ଆଶା ନଥିଲା, ସେଇ ଜଗନ୍ନାଥ ହିଁ ତାକୁ ରକ୍ଷା କରିଛନ୍ତି। ଆଉ ବହୁତ ଦିନ ହେଲାଣି ମୁଁ ଇଏ ସାନ ପୁଅକୁ ଶ୍ୱାସ ବାହାରିଲା, ସେଥିରେ ଭଲ ହେବାର ଆଶା ନଥିଲା, ସେଇ କାଳିଆ ପାଖକୁ ଆସିଲି, ସେ ଭଲ କରିଛନ୍ତି।
କାର ଗାର୍ଡ, କାର ଗାର୍ଡ, କାର ଗାର୍ଡ ଯୋଉ ଦୁଇ ପ୍ଲାଟୁନ ଅଛନ୍ତି, ଇନଚାର୍ଜ ମାନେ ଆସିବେ।
ସେଥିପାଇଁ ମୋର ବହୁତ ଦିନର ମାନସିକ ଥିଲା।
କାର ଗାର୍ଡ ଦୁଇ ପ୍ଲାଟୁନ ଅଛନ୍ତି, କାର ଗାର୍ଡ ଇନଚାର୍ଜ
ଡାକ୍ତରକୁ ଦେଖେଇଥିବେ, ପଇସା ବି।
ଡାକ୍ତରକୁ ଦେଖେଇ ଔଷଧ ଖାଇ ସବୁ ହେଇକି ଆଗ ମୋର କାଳିଆ ସାଆନ୍ତ, ତାପରେ ଆଉ ଡାକ୍ତର।
ମାନେ ଆସିବେ। ତାଳଧ୍ୱଜ ରଥ,
ଡାକ୍ତର କଣ କହିଲେ, ଭଲ ହବ?
ଡାକ୍ତର କହିଲେ ଭଲ ହେଇଯିବ, କିନ୍ତୁ ମୋ ପୁଅ ଏଇ ଠାକୁରଙ୍କ ମେଡିକାଲରେ ଆସିଲେ, ମେଡିକାଲରେ ଆସି ଠାକୁରଙ୍କ ପାଖକୁ ଆସିପାରିଲିନି, ମେଡିକାଲରୁ ପଳେଇଲି, କିନ୍ତୁ ମନ୍ଦିର ଦର୍ଶନ କରିପାରିଲି। ବହୁତ ଦିନ ବର୍ଷ ପରେ, 7-8 ବର୍ଷ ପରେ ମୋ ପିଲା ଦିନକୁ ନେଇକିରି ଆସିଲି ମା ବାବାଙ୍କ ପାଖକୁ ଦେଖିବାକୁ।
ଏଇ ଆଖିରେ ଲୁହ କଣ ପାଇଁକା?
Deputy commander Dehury sir, deputy commander Deepak Dehury, deputy commander Deepak Dehury ଟିକେ ଆସିବେ, ରଥ ପାଖକୁ ଆସିବେ।
ମୋ ଦୁଃଖର ଲୁହ, ଖୁସିର ଲୁହ ଦି ପଟ। କାହିଁକିନା ବାବା ମତେ ବହୁତ କଷ୍ଟରେ ବଞ୍ଚେଇଛନ୍ତି, ମତେ ବି ବଞ୍ଚେଇଛନ୍ତି, ମୋ ପିଲାମାନଙ୍କୁ ରକ୍ଷା କରୁଛନ୍ତି। ଏଇଟା ହଉଛି ମୋ ଦୁଃଖର ଲୁହ ଆଉ ଖୁସିର ବି ଲୁହ।
ନିଶ୍ଚିତ ଭାବେ ଯୋଉ ରୋଗକୁ ଡାକ୍ତର ଭଲ କରିପାରିବେନି, ସେ ରୋଗକୁ କାଳିଆ ସାଆନ୍ତ ଭଲ କରିଦିଅନ୍ତି। ଆଉ ସେଇ ବିଶ୍ୱାସ, ସେ ଭକ୍ତି ନେଇ ଦଣ୍ଡ ପ୍ରଣାମ କରି ଦି ଭାଇ ଏବଂ ମା ସାଙ୍ଗରେ ଆସିଛନ୍ତି, ବାହୁଡ଼ା ଯାତ୍ରାରେ ସାମିଲ ହେବେ, ମହାପ୍ରଭୁ ନିଜର ଦୁଃଖ ଜଣେଇବେ ଏବଂ ରୋଗମୁକ୍ତ ହେବେ।
ହଁ, ଇନର କର୍ଡନ ଲଗେଇ ଦିଅ, ଇନର କର୍ଡନ ଇନଚାର୍ଜ।